କିଏ ହାତେଇବ ଏସିଆ କପ୍? ଦୁବାଇରେ ଆଜି ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଶ୍ରୀଲଙ୍କା ପାକିସ୍ତାନ। ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛି ଶ୍ରୀଲଙ୍କା। ସୁପର ଫୋର୍ରେ ସମସ୍ତ ତିନୋଟି ଯାକ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି ସିଂହଳୀ ଦଳ। ପ୍ରଥମେ ଆଫଗାନିସ୍ତାନ ଏବଂ ପରେ ଭାରତକୁ ମାତ୍ ଦେଇଥିଲା। ଶେଷ ସୁପର ଫୋର୍ ମୁକାବିଲାରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଶ୍ରୀଲଙ୍କା। ଫଳରେ ଦଳର ମନୋବଳ ଦୃଢ଼ ରହିଛି। ସୁପର ଫୋର୍ରେ ଏକମାତ୍ର ଦଳ ଭାବେ ଅପରାଜୟ ରହି ଫାଇନାଲରେ ସ୍ଥାନ ପକ୍କା କରିଛି ଶ୍ରୀଲଙ୍କା। ସେପଟେ ପାକିସ୍ତାନ ଦୁଇଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ ନିଜର ସୁପର ଅଭିଯାନ ଶେଷ କରିକି ଆଜି ଫାଇନାଲ ମଇଦାନକୁ ଓହ୍ଲାଉଛି। ଚାମ୍ପିୟନ ଲକ୍ଷ୍ୟରେ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଆଜି କଡ଼ା ମୁକାବିଲା ଆଶା କରାଯାଉଛି। 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି ପାକିସ୍ତାନ। ଦୁଇଥର ବିଜେତା ପାକିସ୍ତାନ ଶେଷ ଥର 2012 ମସିହାରେ ଚାମ୍ପିୟନ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ଉଭୟ ଦେଶ ପାଇଁ ସୁଯୋଗ ରହିଛି ଟାଇଟଲ ହାସଲ କରିବା ପାଇଁ। ପାକିସ୍ତାନ ପାଇଁ 10 ବର୍ଷ ପରେ ଏକ ସୁଯୋଗ ଆସିଛି ଏବଂ ଶ୍ରୀଲଙ୍କା ପାଇଁ ଯେତେବେଳେ ଶ୍ରୀଲଙ୍କା ସାମାଜିକ ଏବଂ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଏଠି ଶ୍ରୀଲଙ୍କା କ୍ରିକେଟ ଟିମ୍ ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ଏହି ଟାଇଟଲ ହାସଲ କରିବା ପାଇଁ। କିନ୍ତୁ କଥା ହେଉଛି, ଖେଳ ଯେ ଭଲ ଦେଖାଇବ ସେ ହିଁ ଜିତିବ। ଆପଣଙ୍କୁ କ'ଣ ଲାଗୁଛି, କେତେ ରୋମାଞ୍ଚ ଭରା ଆଜି ମ୍ୟାଚ୍ ହୋଇପାରେ ଫାଇନାଲ ଲଢ଼େଇ?
ଦେଖନ୍ତୁ, ଫାଇନାଲ ମ୍ୟାଚ୍ ପାଇଁ ଉଭୟ ଆସିଛନ୍ତି ଏବଂ ଉଭୟ ଦଳ ମୁଁ କହିବି ହକଦାର ଥିଲେ। ଶ୍ରୀଲଙ୍କା ଯେଭଳି ଭାବେ ଅଭିଯାନ ଆରମ୍ଭ କରିଥିଲା, ଯେଭଳି ପରିସ୍ଥିତି ଭିତରେ ଗତି କରୁଛି ତାଙ୍କ ଦେଶ, ସବୁ କଥାକୁ ପଛରେ ପକେଇକି ଶ୍ରୀଲଙ୍କା ଫାଇନାଲରେ ପହଞ୍ଚି। କାରଣ ଏଭଳି ଏକ ଦଳ ନୂଆ ଯୁବ ଦଳକୁ ନେଇକି ଆସି ଏବଂ ପ୍ରଥମ ମ୍ୟାଚରେ ହାରିଯାଉଛି ଆଫଗାନିସ୍ତାନ ଠାରୁ, ପରବର୍ତ୍ତୀ ସମୟରେ ଦଳ ଫାଇନାଲରେ ପହଞ୍ଚି ସୁପର ଫୋରର ସମସ୍ତ ମ୍ୟାଚ୍ ଜିତିଛି। ସେଭଳି ଦଳ ନିଶ୍ଚିତ ଭାବରେ ମୁଁ କହିବି ଟିକେ ସ୍ଲାଇଟଲି ଆଡଭାଣ୍ଟେଜରେ ଅଛି। ପାକିସ୍ତାନ ନିଶ୍ଚିତ ଭାବେ ଭଲ ଦଳ ଏବଂ ଆଗରୁ ପ୍ରି ଟୁର୍ଣ୍ଣାମେଣ୍ଟ ଫେଭରେଟ୍ ଥିଲା ଏସିଆ କପ୍ ଜିତିବା ପାଇଁ। ଭାରତ ପରେ ନିଶ୍ଚିତ ପାକିସ୍ତାନ ହିଁ ଥିଲା ଦାବିଦାର। ଶ୍ରୀଲଙ୍କା ଯେଭଳି ଭାବେ ଖେଳି ଆସିଛି କିଛି ମ୍ୟାଚ୍ ଏବଂ ଟସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଏ ଦଳ ସପକ୍ଷରେ ରହିଛି। ପ୍ରତିଟି ଥର ଦଳ ମଧ୍ୟ କ୍ଲୋଜ ମ୍ୟାଚ୍ ହେଲେ ମଧ୍ୟ ଚେଜ୍ କରିକି ଜିତିବାର ଗୋଟେ ଧାରାରେ ପଡିଛି।
ଏବଂ ଆପଣ ଟସ୍ କଥା କହୁଥିଲେ, ଶ୍ରୀଲଙ୍କା କ୍ୟାପ୍ଟେନ୍ କହିଛନ୍ତି ଯଦିଓ ଆମେ ଟସ୍ ଜିତି ପଛରେ ଚେସ୍ କରି ବିଜୟ ଲାଭ କରିଛୁ, କିନ୍ତୁ ଆମେ ଏକଦମ ଆଶାବାଦୀ ରହିଛୁ। ପ୍ରଥମେ ବ୍ୟାଟିଂ ହେଉ କିମ୍ବା ଦ୍ୱିତୀୟ ବ୍ୟାଟିଂରେ ଯେକୌଣସି ସମୟରେ ଆମେ ବ୍ୟାଟିଂ କଲେ ମଧ୍ୟ ଆମେ ବିଜୟ ହେବୁ, ଏକଥା କହୁଛନ୍ତି ଶ୍ରୀଲଙ୍କା କ୍ୟାପ୍ଟେନ୍।
ନିଶ୍ଚିତ ଭାବରେ ତା ଗୋଟେ ବଡ଼ ଦଳ ପାଇଁ କିମ୍ବା ବଡ଼ ଖେଳାଳି ପାଇଁ ନିଶ୍ଚିତ ଭାବରେ କଥା ଯେ ଫାଇନାଲ ପୂର୍ବରୁ ଏଭଳି କଥା କହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦଳ କ୍ରିକେଟରେ ସବୁବେଳେ ଯେ ସେ ସୁଯୋଗ ଆସେ ଯୋଉଟା ନିଜ ହାତରେ ନାହିଁ, ନିଜ ଦକ୍ଷତା ବାହାରେ କଥାଟା ଟସ୍, ସେତେବେଳେ ତା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ଦରକାର ଉଭୟ ଦଳ। ଏବଂ ଦୁବାଇ ପିଚ୍ ଯେଭଳି ଖେଳି ଆସୁଛି ଆମେ ଦେଖୁଛେ ବିଗତ 2 ବର୍ଷ 1.5 ବର୍ଷ ଧରି, ବିଗତ ଭାବରେ ପଛରେ ବ୍ୟାଟିଂ କରୁଥିବା ଦଳ ସବୁବେଳେ ଟସ୍ ତ ମ୍ୟାଚ୍ ଜିତ ଭଳିଆ ସ୍ଥିତି ଗୋଟେ ସମାନ କଥା ହେଇଛି। ଟସ୍ ଜିତିଯାଅ, ମ୍ୟାଚ୍ ବି ଜିତିଯାଅ। କିନ୍ତୁ କେବଳ ଟସ୍ ଜିତିଗଲେ ଯେ ମ୍ୟାଚ୍ ଜିତିଯାଏ ହୁଏନି। ସେଥିପାଇଁ ମଧ୍ୟ ଦଳର ବ୍ୟାଟ୍ସମ୍ୟାନ ମାନଙ୍କୁ, ବୋଲର ମାନଙ୍କୁ ମଧ୍ୟ ସେଭଳି ପ୍ରଦର୍ଶନ ଦେବାକୁ ପଡିଥାଏ, ସେଭଳି ସଂଘବଦ୍ଧ ଭାବେ ଖେଳିବାକୁ ପଡିଥାଏ, ଏକତା ଭାବେ ଖେଳିବାକୁ ପଡିଥାଏ ଏବଂ ତା ଶ୍ରୀଲଙ୍କା ଦେଖେଇ ସାରିଛି। ପାକିସ୍ତାନ ମଧ୍ୟ ତାର ବ୍ୟାଟିଂ ବୋଲିଂରେ ଗୋଟେ ସନ୍ତୁଳନ ରଖିଛି ମୁଁ କହିବି। ମହମ୍ମଦ ରିଜୱାନ ଯେଭଳି ଫର୍ମ ଦେଇ ଗତି କରୁଛନ୍ତି, ଫଖର ଜମାନ କୁହନ୍ତୁ, ସଦାବ ଖାଁ ମଧ୍ୟ, ନୱାଜ ଯେଭଳି ଭାବରେ ଦଳକୁ ବାହାର କରୁଛନ୍ତି ସେ ମୁହୂର୍ତ୍ତରେ, ତା ମଧ୍ୟ ଦଳକୁ ପାକିସ୍ତାନକୁ ସୁବିଧା ସେଟ୍ ରଖିଛି। ଏବଂ ପାକିସ୍ତାନ ମଧ୍ୟ ଚାହିଁବ ତାର ଯୋଉ ବିଗତ ଅଧିକ ମ୍ୟାଚ୍ ଖେଳିବୁ ନାହିଁ, ଘରୋଇ କ୍ରିକେଟ ପାକିସ୍ତାନରେ ଅନ୍ତର୍ଜାତୀୟ କ୍ରିକେଟ ବହୁତ କମ ଖେଳାଯାଉଛି, ସେଭଳି ସ୍ଥିତିରେ ଏସିଆ କପ୍ କୁ ଜିତିବା ଏବଂ ଦୁବାଇ ମଧ୍ୟ ତାର ଅନ୍ୟତମ ଘରୋଇ ଭେନ୍ୟୁ ଭାବେ ପରିଚିତ, ସେଠି ବେଶ ପ୍ରଶଂସକ ମଧ୍ୟ ପାକିସ୍ତାନ ସପକ୍ଷରେ ଉତ୍ସାହିତ କରିବା ପାଇଁ ଶ୍ରୀଲଙ୍କା ପାଇଁ କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଏ ଟୁର୍ଣ୍ଣାମେଣ୍ଟ। ଉଭୟ ଦଳ ଆମେ 14 ଫାଇନାଲରେ ମଧ୍ୟ ଆମେ ଦେଖିଥିଲେ ଏବଂ ସେତେବେଳେ ଶ୍ରୀଲଙ୍କା ବିଜେତା ହେଇଥିଲା। ପୁଣି ଥରେ ଆମେ ଦେଖୁଛେ ସେମାନଙ୍କୁ। କହିବି ଶ୍ରୀଲଙ୍କା ନିଶ୍ଚିତ ଭାବରେ ନିର୍ଭର କରିବ ତାର ବ୍ୟାଟ୍ସମ୍ୟାନ ଏବଂ ବୋଲର ମାନଙ୍କର। ବୋଲିଂରେ ଯୋଉ ଭେରାଇଟି ରଖିଛି,
ବିବିଧତା ରହିଛି, ଭ୍ୟାରିଏସନ ରହିଛି,
ଯୋଉ ଭେରିଏସନ ଅଛି ତା ଦଳକୁ ଗୋଟେ ଫାଇଦା ରଖିଛି। ପେସ୍ ସ୍ପିନ୍ ଗୋଟେ ଭେରିଏସନ ଅଛି ଯାହା ଶ୍ରୀଲଙ୍କାଙ୍କ ଦଳକୁ ଗୋଟେ ଷ୍ଟ୍ରଙ୍ଗ ଭାବେ ଗଢି ଆଣିଛି ଏବଂ ଯୋଉ ଖେଳାଳିମାନେ ବେଶ ଭଲ ଲଢି ଆସୁଛନ୍ତି, ମୁଁ କହିବି ସେଭଳି ଏକ ବଡ ମ୍ୟାଚ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ନିଶ୍ଚିତ କ୍ରିକେଟ ଦୃଷ୍ଟିକୋଣରୁ ଦେଖିଲେ ମୁଁ କହିବି ନିରପେକ୍ଷ ଦର୍ଶକମାନଙ୍କ ପାଇଁ ଗୋଟେ ବଡ ସୁଯୋଗ ଅଛି ଗୋଟେ ବଡ ରୋମାଞ୍ଚକ ମ୍ୟାଚ୍ ଦେଖିବା ପାଇଁ। ଯଦି ଆମେ ଦେଖିଲେ ଲାଷ୍ଟ ଲିଗ୍ ମ୍ୟାଚରେ, ଲାଷ୍ଟ ଲିଗ୍ ମ୍ୟାଚ୍ ସେଭଳି ହେଇଥାଏ କି ସଦାବ ଖାନଙ୍କୁ ବିଶ୍ରାମ ଦେଇଥିଲା ନସୀମ ଶାହଙ୍କୁ, ମେନ୍ ବୋଲର ଥିଲେ ଦଳର ପାକିସ୍ତାନର, ଉଭୟଙ୍କୁ ପାକିସ୍ତାନ ବିଶ୍ରାମ ଦେଇଥିଲା। ସେଭଳି ପାକିସ୍ତାନ କିନ୍ତୁ ବ୍ୟାଟିଂରେ ଖରାପ କରିଥିଲା, ବୋଲରଙ୍କୁ ବସାଇଥିଲା ଏବଂ ବ୍ୟାଟିଂ ଖରାପ କରିଥିଲା, ସେଥିପାଇଁ ଦଳ ହାରିଥିଲା। ସେଟା ପାକିସ୍ତାନ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ହେଇଥିବ। କିନ୍ତୁ କହିବି ନିଶ୍ଚିତ ଭାବରେ ଇଏ ଗୋଟେ ଭଲ।
ବିଲକୁଲ ରୋମାଞ୍ଚ ଭରା ମ୍ୟାଚ୍ ହେବ, ସମସ୍ତଙ୍କର ଆଶା ରହିଛି ଏବଂ ମାପଦଣ୍ଡ ଉଭୟ ଦଳ ପାଖରେ ରହିଛି ମ୍ୟାଚ୍ ବିଜୟ ହେବା ପାଇଁ, କିନ୍ତୁ ଜଣକୁ ହିଁ ଜିତିବାକୁ ପଡ଼ିବ। ଯିଏ ଭଲ ଖେଳ ଦେଖାଇବ ସେ ହିଁ ବିଜେତା ରହିବ। ଏବଂ ଯେହେତୁ ଫାଇନାଲ ଲଢ଼େଇ, ଉଭୟ ଦଳ ଏକଦମ ମନୋଭାବକୁ ଉଚ୍ଚା କରିଛନ୍ତି, ଆତ୍ମବଳ ବଢ଼ିଛି ଉଭୟ ଦଳର। କିଭଳି ଭାବେ ଆଜି ଉଭୟ ଦଳ ଭେଟଘାଟ ହେଉଛନ୍ତି, କିଭଳି ରୋମାଞ୍ଚକର ମ୍ୟାଚ୍ ରହୁଛି, ତାର ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।
I didn't felt anything weak in their side. So generally they play very good cricket. So we know that they will come strong in the next game. So from my point of view, we must be ready for that as well. It was the very first match that we played here after a while. So the wicket was full of grass. So later the tournament went on, so the grass was not there. So I think when the grass is there, it's always swinging with the new ball. So what we couldn't control is the early wickets in that first game. So after that, we had a plan not to throw the wickets away. Unless today, every other game we were having that partnership going on. So the plan is to bat first 6 overs normally.
बहुत सारी ऐसी चीज़ें होती हैं जिसको कंसीडर करना पड़ता है। वर्कलोड है और फास्ट बॉलर जो हैं वो हमारे काफ़ी ज़्यादा कंटिन्यूस जब प्रैक्टिस और मैचेस चल रहे होते हैं तो उनके ऊपर वर्कलोड ज़्यादा आ जाता है। इंडिया से हम लोग गालिबन मैच जीते हैं, हमने चेज़ किया है, बैटिंग बहुत अच्छी की है अल्हम्दुलिल्लाह। अफ़गानिस्तान के ख़िलाफ़ जो पिछला मैच हुआ उसमें ओवरऑल देखा जाए, ठीक है, बाज़ औक़ात हम टोटल को देखते हैं कि टोटल थोड़ा था, बट बैटिंग ने ही मैच जितवाया। ठीक है, नसीम ने दो छक्के मारे, वो भी बैटिंग का हिस्सा ही है, 11 के 11 बैटिंग करते हैं। तो I think चीज़ें अच्छी डायरेक्शन में जा रही हैं और बड़े कॉन्फिडेंट हैं, होपफुल हैं।